ହନୁମାନ କହିଲା, ମା, ମୋତେ ପୂର୍ବରୁ ଅଭିଶାପ ମିଳିଛି ମା, ଏ ଅଭିଶାପଟି ସତ କଥା ମା।
ମା, ହଁ,
ରାମଚନ୍ଦ୍ର ଜାଣିଛନ୍ତି ହନୁମାନ ଅଭିଶାପ ପାଇବା ସମୟରେ ରାମ ଲକ୍ଷ୍ମଣ ନିଜେ ଅଛନ୍ତି ଉପସ୍ଥିତ, ଚନ୍ଦ୍ରସେନ ଅଭିଶାପ ଦେଇଥିଲା ନପୁଂସକ ହେଇଯିବା ପାଇଁ।
ଆଚ୍ଛା ଆଚ୍ଛା,
ତେଣୁକରି ଅଭିଶାପ ପାଇ ହନୁମାନ ବାହା ହେଲା ନାହିଁ ଆଜ୍ଞା। ହାତ ଯୋଡ଼ିଦେଲେ ଅଞ୍ଜନାଙ୍କ ନିକଟରେ, ରାମ ଏଥିରେ ମୋର କ'ଣ ଭୁଲ ମା? ତୁମେ କହିଲ ଭଗବାନ ହେଇକିରି ଠିକ କଥା କରୁନ, ଭଗବାନ ହୋଇ ତୁମେ ମୋ ପୁତ୍ରଟାକୁ ଅବିବାହିତ କରି ରଖିଦେଲ, ମୋର କୂଳ ତୁମେ ଉଦ୍ଧାର କଲନି, ଏଇଟା ମୋର କ'ଣ ଭୁଲ କୁହ, କୁହ କ'ଣ ଭୁଲ କୁହ?
କିଛି ନାହିଁ, ଯ ଏଥର ରାଜା ହ ପରା ଯ।
ଓଲାରେ ଏଠି ରାମଙ୍କର ହସ୍ତ ଧରି ଦେଲେ ଯେ ଅଞ୍ଜନା, ଚାଲ ଚାଲ ରାମ ଏବେ ରାଜା ହେବ ସିନା।
ଓ।
ଆରେ ହାତ ଧରିଦେଲେ ରାମଙ୍କର ଅଞ୍ଜନା, ନେଇ ବସାଇ ଦେଲେ ରାଜସିଂହାସନ ମଧ୍ୟରେ।
ଓ,
ଆଜ୍ଞା
ଦୂତ।
ମହାପ୍ରଭୁ କ'ଣ ଶୁଭିଲା?
ଦୂତ।
ଅଞ୍ଜନା ରାମଙ୍କର ହାତ ଧରି ରାଜସିଂହାସନରେ ବସାଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା,
ରାଜା ହେବେ,
ଅଞ୍ଜନା ଗୋଟେ ଚେଟି ଦିଆଲା, ମା ବସ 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 ବସ, ତମ ବୁଦ୍ଧି ଜଣା ପଡ଼ିଲା, ବସ।
ବସ,
ଚାରିଜଣ ମା ଗଲେ।
ଚାରିଟା ମା ଗଲେ।
ଆଚ୍ଛା,
ଇଏ ସମୟରେ ବଶିଷ୍ଠ ମହର୍ଷି ରାମଙ୍କର ମସ୍ତକରେ ମୁକୁଟ ଦଉଛନ୍ତି।
ହଁ ହଁ,
ଦେବାକୁ ଯାଉଛନ୍ତି।
ଇଏ ସମୟରେ କ'ଣ ହେଲା ରେ?
କଣ ହେଇଛି?
କ'ଣ
କ'ଣ ହେଲା ଏ ସମୟରେ?
କଣ ହେଲା?
ଆରେ ସେ ସମୟରେ ପଞ୍ଚମ ମାତା ଯେ ଆସିଲା, ରାମ ରାଜା ହେବ ନାହିଁ ହସ୍ତରେ ଠାରିଲା। ସେ ପଞ୍ଚମ ମାଟା କିଏ ରେ?
ହେଲେ ମାଷ୍ଟେ, ସେ ପଞ୍ଚମ ମାଟା କିଏ ଯୋଉ ହାତ ତ ନାଡ଼ିଲା ନାହିଁ କଲା?
ହଁ, ନାଡ଼ିଲା ନାଇଁ ଯେ ହାତ ଠାରିଲା।
ହଁ, ଛାଡ଼ିଲା।
ନାଡ଼ିଲା କ'ଣ ବୋଲୁଛୁ? ନାଡ଼ିଲା, ହାତ ଠାରିଲା।
ହଁ,
ସେ ହାତ ଠାରିବା ବ୍ୟକ୍ତିଟା କିଏ ରେ?
କିଏ? ନାଇଁ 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 ନାଇଁ,
ଆରେ ଓଲା, କ'ଣ ହେଇଛି ଏବେ ରେ?
କ'ଣ କିଏ ସେ?
ପଞ୍ଚମ ମା କିଏ ରେ? ଆରେ ତର ତରେ ମନ୍ଦୋଦରୀ ବେଗେ ଚଳି ଗଲେ ରେ, ବେଗେ ଚଳି ଗଲେ, ରାମ ରାଜା ହେବ ନାହିଁ ବୋଲି ମାରିଦେଲେ। ପଞ୍ଚମରେ କିଏ ଆଇଲେ ରେ?
ମନ୍ଦୋଦରୀ।
ହଁ, ମନ୍ଦୋଦରୀଟା କିଏ ରେ? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ଠିକେ ଠିକେ ପୁରାଣଙ୍କୁ କରନ୍ତୁ ଶ୍ରବଣ। ତହିଁ ପରେ ମନ୍ଦୋଦରୀ ଯେ ଆସିଲେ, ତହିଁ ପରେ ମନ୍ଦୋଦରୀ ଯେ ଆସିଲେ, ତୁମେ ପରା ରାମ ରାଘବ ବୋଲିଣ ବୋଇଲେ, ତୁମେ ପରା ରାମ ରାଘବ ବୋଲିଣ ବୋଇଲେ। କହିଲେ, ହେ ପ୍ରଭୁ ରାମ, ତମେ ଯଦି ପ୍ରକୃତରେ ରାମ, ମତେ କ'ଣ କଲ?
ରାମ। ହଁ, କ'ଣ?
ସେଠି ବିଧବା କରି ମତେ କାହିଁ ରଖିଲ? ମୋ ସ୍ୱାମୀ ରାବଣକୁ ତୁମେ ବଧିଣ ନେଲ,
ହଉ।
ମୋ ସ୍ୱାମୀ ରାବଣକୁ ତୁମେ ବଧିଣ ନେଲ। କି ଦୋଷ କଲା ଲଙ୍କାର ରାବଣ, କି ଦୋଷ କଲା ଲଙ୍କାର ରାବଣ, 14 ଗଣ୍ଡାରେ ତାକୁ ବିନାଶିଲେ ଆପଣ, 14 ଗଣ୍ଡାରେ ତାକୁ ବିନାଶିଲେ ଆପଣ। ଓଲାରେ ରାମଚନ୍ଦ୍ରକୁ ପଚାରୁଛନ୍ତି ଆଜି ମନ୍ଦୋଦରୀ।
ଓ, ଆଚ୍ଛା
କ'ଣ ବୋଲି ପଚାରିଲେ? କାଲି ଯୋଉ ଆମେ ପୂର୍ବ ଅଧ୍ୟାୟରେ ମନ୍ଦୋଦରୀ ବିଷୟରେ ଆଲୋଚନା କରୁଥିଲେ, ସେ ମନ୍ଦୋଦରୀ ଯେତେବେଳେ ବିଧବା ହୋଇଯାଇଛନ୍ତି, ରାବଣ ମରିଯାଇଛନ୍ତି, ବହୁତ ଦିନ ଗତ ହେଲାଣି ଆଜ୍ଞା, ରାମଚନ୍ଦ୍ର ରାଜା ହେବାକୁ ଆସିଛନ୍ତି, ମନ୍ଦୋଦରୀ ଅଭିଯୋଗ ପତ୍ରରେ ଧରିକିରି ଆଇଛନ୍ତି।
ଆଚ୍ଛା ଆଚ୍ଛା, ହଁ, ମରିଛି। ଆଚ୍ଛା ଆଚ୍ଛା,
ସିଏ ହାତ ମାରି ବୋଇଲେ ରାମଚନ୍ଦ୍ର, ତମେ ରାଜା ହେଇପାରିବନି, ମୋ କାଗଜଟା ନିଅ।
ଏଇଟା ନିଅ।
କାଗଜରେ ଦେଲେ।
ଏଇଟା ପଢ଼।
ସେଟା କି କାଗଜରେ?
କି କାଗଜ?
ଆରେ ତାଳପତ୍ରରେ ଲେଖା ହୋଇଥିଲା, ତାଳପତ୍ରରେ ଲେଖା ହୋଇଥିଲା, ମୋ ସ୍ୱାମୀ କାହିଁ ପାଇଁ ପ୍ରଭୁ ମରିଗଲା, ମୋ ସ୍ୱାମୀ କାହିଁ ପାଇଁ ପ୍ରଭୁ ମରିଗଲା। ହେ ପ୍ରଭୁ, ମୋ ସ୍ୱାମୀକି କାହିଁକି ଆପଣ ବିନାଶ କଲେ?
କାହିଁକି?
କ'ଣ ଦୋଷ କରିଥିଲା ଲଙ୍କାର ରାବଣ, କାହିଁ ପାଇଁ ବଧ କଲ ତୁମେ ଶ୍ରୀରାମ?
କୁହ।
କାହିଁକି ବଧ କଲ ତମେ ମୋର ସ୍ୱାମୀକୁ?
କାହିଁ ବଧ କଲ?
ମତେ କହିବାକୁ ହବ। ସେତେବେଳେ ଭଗବାନ ରାମ କହୁଛନ୍ତି, ମା, ମୁଁ କାହିଁକି ବଧ କଲି ତମେ ଜାଣିନ?
କ'ଣ କହିଲେ? ମା, ନା।
ନା, କେମିତି ଜାଣିବି ପ୍ରଭୁ? ତମେ ମୋ ସ୍ୱାମୀ ସହିତ ସମକକ୍ଷ ହେବ କି? ମୋ ସ୍ୱାମୀ ସହିତ ତମେ କାହିଁରେ ସମାନ ହେବ କୁହ?
ହଁ, କାହିଁରେ ହବ?
ବଳରେ ହେଇପାରିବ କି? ମୋ ସ୍ୱାମୀ ସହିତ ବଳରେ ତମେ ସମାନ ହେବ?
ଆଚ୍ଛା।
ହେଇପାରିବନି।
ହେ ହବନି।
ତମର ପିଲା କେତୁଟା?
କିଛି ନାହିଁ।
ମୋର ସ୍ୱାମୀଙ୍କର ପିଲା କେତେ ଜାଣିଛ?
କେତୁଟା?
ତମର ସ୍ତ୍ରୀ କେତୁଟା? ଗୋଟେ।
ଗୋଟେ।
ମୋ ସ୍ୱାମୀର କେତେଟା ସ୍ତ୍ରୀ ଜାଣିଛ?
କେତୁଟା?
କହିଲେ ଅମାପ, ସରିବନି।
ସରିବନି।
ଆଉ ତମର ସମ୍ପତ୍ତି କେତେ ଅଛି? ମୋ ସ୍ୱାମୀଙ୍କର ସମ୍ପତ୍ତି ଅନେକ, ସୁବର୍ଣ୍ଣମୟ ପୁର ଲଙ୍କା। ତମର ଜ୍ଞାନ କେତେ? ତମେ କ'ଣ ଜ୍ଞାନରେ ବଡ଼ ହବ?
ନାଇଁ ତ।
ମହାଜ୍ଞାନୀ ରାବଣ, ଦଶ ବିଦ୍ୟାରେ ପାରଙ୍ଗମ। ଋକୁ ସାମ ଯଦୁ ଅଥର୍ବ ଚତୁର୍ବେଦକୁ ପାଠ କରିବା ରାବଣ ଆଜ୍ଞା ଜଣେ ସଂସାରରେ। ତମେ କାହିଁରେ ସମାନ ହବ? ତମର କେତେଟା ହାତ?
ଦିଟା।
ମୋ ସ୍ୱାମୀର କେତେଟା ଜାଣିଛ?
କେତୁଟା?
ବିଂଶ ବାହୁ। ତମର କେତେଟା ମୁଣ୍ଡ?
ଗୋଟେ।
ମୋ ସ୍ୱାମୀର କେତେଟା ଜାଣିଛ?
କେତୁଟା?
10ଟା। ତମେ କାହିଁରେ ସମାନ ହବ?
କୋଉଟାରେ ମୋ ଘଇତାକୁ ହବ?
କାହିଁରେ ତ ସମାନ ନାହିଁ, ମୋ ସ୍ୱାମୀକୁ ମାରିଲ କି ପାଇଁ?
ହଁ, କାହିଁ ମାରିଲ?
ଯଦି କାହିଁରେ ସମାନ ନାହିଁ, ମୋ ସ୍ୱାମୀକି ମାରିଲ କି ପାଇଁ?
କାହିଁ ମାରିଲ କୁହ।
କୁହ, କ'ଣ ପାଇଁ ମାରିଲ?
ମତେ ବିଧବା କଲ।
ରାବଣକୁ ମାରିବାର କଥା ଆଜି ରାମଚନ୍ଦ୍ର କହିବା ପୂର୍ବରୁ କହୁଛନ୍ତି, ମନ୍ଦୋଦରୀ, ତମେ ମୋର କ'ଣ ହବ ଜାଣିଛ?
କ'ଣ?
ତମେ ମୋର କ'ଣ ହବ ଜାଣିଛ?
କ'ଣ?
ଏଠି ତମେ ପୁଣି ମୋହର ଭାଉଜ ହେବ। ଭାଉଜ ଲେଖାରେ ଯେ ମା ସମାନ, ମୋହର ପ୍ରଣାମ ମୋ ଭାଉଜ ଘେନ, ମୋହର ପ୍ରଣାମ ମୋ ଭାଉଜ ଘେନ।
ଆଚ୍ଛା।
ପ୍ରଣାମ କରିଦେଲେ ଦେବ ଶ୍ରୀରାମ।
ହଉ ହଉ।
ପ୍ରଣାମ କରିଦେଲେ ଦେବ ଶ୍ରୀରାମ।
ଲାଗିଯାଉ।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଭାଉଜ କେଉଁପରି କରିବା ବର୍ଣ୍ଣନ। ରାମଙ୍କର ଭାଉଜ ଯେ ମନ୍ଦୋଦରୀ ହେବ, ରାମଙ୍କର ଭାଉଜ ଯେ ମନ୍ଦୋଦରୀ ହେବ, ଜଗମୋହନରେ